ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ମୁଁ ବହୁତ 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 ଖୁସି ଅଛି, କାହିଁକିନା ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି, ଯେଉଁଟାକି ହେଉଛି ମୋ ପଲଙ୍କ। କିନ୍ତୁ ଏପର୍ଯ୍ୟନ୍ତ ତ ପଲଙ୍କ ଆସିକି ପହଞ୍ଚିନି। କାଠ ମିସ୍ତ୍ରୀ ବାଲା ମୋ ପଲଙ୍କକୁ ନେଇକି ଆସୁଛନ୍ତି। ଆକ୍ଚୁଆଲି ମୋ ବାପା ତାଙ୍କୁ ପଲଙ୍କ କରିବା ପାଇଁ ତାଙ୍କୁ ଅର୍ଡ଼ର ଦେଇଥିଲେ, ଯେଉଁଟାକି ସେ ବହୁତ ଦିନ ଧରିକି କାମ ଚଲେଇଥିଲେ। ଆଉ ଡିଜାଇନ୍ ମୁଁ ନିଜେ ହିଁ କରିଥିଲି, ଡିଜାଇନ୍ ମୁଁ ନିଜେ ହିଁ ତାଙ୍କୁ ବନେଇକି ଦେଇଥିଲି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେ ପଲଙ୍କ କେମିତି ହେଇଛି। ତ ସିଏ ବି ମୋତେ ଫଟୋ ପଠେଇଥିଲେ କଲର୍ କରିସାରିବା ପରେ। ସତରେ ବହୁତ ସୁନ୍ଦର ହେଇଛି ମୋ ପଲଙ୍କ। ମୁଁ ନିଜେ ନିଜର ପ୍ରଶଂସା କରୁଛି, ଯାହା ମୁଁ ନିଜେ ହିଁ ଡିଜାଇନ୍ କରିଥିଲି ଆଉ ସିଏ ସେ ଡିଜାଇନ୍କୁ ପୁରାପୁରି କମ୍ପ୍ଲିଟ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତ ଆଉ କିଛି ସମୟ ପରେ ମୋ ପଲଙ୍କ ଆସିକି ପହଞ୍ଚିଯିବ, ତ ସେଥିପାଇଁ ମୁଁ ରୁମ୍ ବି ପୁରାପୁରି ଫାଙ୍କା କରିଦେଇଛି। ଆପଣମାନଙ୍କୁ ବି ମୁଁ ଦେଖାଉଛି ମୋ ରୁମ୍ କେମିତି ଫାଙ୍କା କରିଛି। ଏଇ ଦେଖି ନିଅନ୍ତୁ, ଏପଟ ସାଇଡ଼୍ ପୁରାପୁରି ଫାଙ୍କା ହେଇଯାଇଛି। ଏଇ ମଝିରେ ହିଁ ମୁଁ ଗଦି ପକେଇଥିଲି, କିନ୍ତୁ ଏବେ ତାକୁ ପୁରାପୁରି ଫାଙ୍କା କରିଦେଇଛି। ବାସ୍ ଗଡ଼ରେଜଟା ସେପଟ ସାଇଡ଼୍ରେ ଅଛି। ସେ ପଲଙ୍କ ଆସିସାରିବା ପରେ ଆମେ ଦେଖିବୁ ସେଟା କେତେ ଓସାର ଅଛି, ତା ଅନୁସାରେ ଗଡ଼ରେଜଟା ଆମେ ସେଇଠି ସାଇଡ଼୍ କରିବୁ, ନହେଲେ ସେଇଠି ହିଁ ଏବେ ଗଡ଼ରେଜ ରହିବ। ବାସ୍ ଏପଟ ସାଇଡ଼୍କୁ ଦେଖି ନିଅନ୍ତୁ। ଏପଟ ସାଇଡ଼୍ରେ ମୋ ବଡ଼ ଗଦିକୁ ମୁଁ ଏଇଠି ପକେଇ ଦେଇଛି, ଆଉ ଏପଟ ସାଇଡ଼୍ରେ ସବୁ ଜିନିଷ ଗୁଡ଼ାକ ମୁଁ ଜାକଜୁକା କରିକି ରଖିଦେଇଛି। ବାସ୍ ମୋ ପଲଙ୍କ ଆସିକି ପଡ଼ିସାରିବା ପରେ ମୁଁ ତାକୁ ସାଇଜ୍ କରିଦେବି। ତ ପଲଙ୍କ ଆସି ସାରୁ, ମୁଁ ଆପଣମାନଙ୍କୁ ଦେଖେଇବି ପଲଙ୍କ କେମିତି ହେଇଛି। ଏବେ ମୋ ପଲଙ୍କ ଆସିକି ପହଞ୍ଚି ଯାଇଛି। ଗାଡ଼ି ଆସିକି ଆମ ଘର ସାମ୍ନାରେ ରହିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଗାଡ଼ିରେ ସେ ଯେଉଁ ଘୋଡ଼େଇକି ରଖିଥିଲେ ଟେଣ୍ଟ ସହିତ, ସେ ଟେଣ୍ଟକୁ ଏବେ ଖୋଲୁଛନ୍ତି। ମୁଁ ତ ସତରେ ବହୁତ ଏକ୍ସାଇଟେଡ଼୍ ଅଛି ମୋ ପଲଙ୍କକୁ ପୁରା ପାଖାପାଖି ଦେଖିବା ପାଇଁ। ବାସ୍ ଫଟୋରେ ଦେଖିଛି, କିନ୍ତୁ ମୁଁ ଏବେ ଫ୍ରଣ୍ଟରେ ଦେଖିବା ପାଇଁ ଚାହୁଁଛି, ତ ସେଥିପାଇଁ ୱେଟ୍ କରିଛି। ଖାଲି କେମିତି ପଲଙ୍କ ଆସିକି ମୋର ଫିଟ୍ ହେଇଯିବ, ତାପରେ ମୁଁ ଦେଖିବି ତାକୁ। ଏବେ ସେମାନେ ଏଇ ସେଡ଼ି ବାଟ ଦେଇକି ଆଣିବେ, ଆଉ ଯେଉଁ ପଲଙ୍କକୁ ପାର୍ଟ ପାର୍ଟ କରିକି ରଖାହେଇଛି ତାକୁ ଅଣା ହେବ। କିନ୍ତୁ ଏଠି ମାନେ ଯେଉଁ ମୁଣ୍ଡ ପାଖଟା ଆଣିବା ପାଇଁ ବହୁତ କଷ୍ଟକର ହେବ, କାହିଁକିନା ସେଡ଼ି ବହୁତ ସରୁ ଅଛି। ଦେଖିବା ସେମାନେ କେମିତି ଆଣୁଛନ୍ତି। ସେମାନେ ବି ଏଠି ଭାବୁଛନ୍ତି ମାନେ କେମିତି ବୁଲେଇବେ ଆକୁ। ବୁଲେଇବା ଏତେ ସହଜ ନୁହେଁ, କାହିଁକିନା ମୁଣ୍ଡ ପାଖଟା ବହୁତ ବଡ଼ ଅଛି, ଯେଉଁଥିପାଇଁ କି ସେମାନେ ଏବେ କହୁଛନ୍ତି ଟିକେ କରେଇକି ଆଣିବା ପାଇଁ। ଦେଖିବା କରେଇକି ଆଣିବା ପରେ ସେ ଆସୁଛି କି ନ ଆସୁଛି। ଆଗରୁ ବି ମୋ ଗଡ଼ରେଜକୁ ଏଇ ମାନେ ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ମିଶିକି ଆଣିଥିଲେ, ଯେଉଁ ବହୁତ କଷ୍ଟରେ ଆଣିଥିଲେ, କାହିଁକିନା ଗଡ଼ରେଜଟା ଏତେ ଯେଉଁ ବଡ଼ ଥିଲା। ଆମର କ'ଣ ଏଇ ସେଡ଼ି ପାଖଟା ଟିକେ ସରୁ ଅଛି, ଯେଉଁଥିପାଇଁ କି ଗଡ଼ରେଜଟାକୁ ଅଣା ହେଇପାରୁନଥିଲା। ଉପର ବାଟ ଦେଇକି ଅଣା ହେଇଛି, ମାନେ ସେଡ଼ିରେ ଅଣା ହେଇଛି, କିନ୍ତୁ ଏଇ ଯେଉଁ ବାଡ଼ା ନାହିଁ ନା, ବାଡ଼ା ଉପର ଦେଇକି ତାକୁ ଅଣା ହେଇଥିଲା। ନହେଲେ ସେପଟେ ତ ସେ ଜମା ବି ବୁଲିଲାନି। ଆଉ ସେଥିପାଇଁ ମୋ ଯେଉଁ ଗଡ଼ରେଜଟା ବି ସ୍କ୍ରାଚ୍ ବି ହେଇଗଲା, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ। କିନ୍ତୁ କ'ଣ କରିବା, ଯେମିତି ହେଲେ ବି ଉପରକୁ ତ ଆଣିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ସେମାନେ କଷ୍ଟ କରିକି ଆଣିଲେ। ଟିକେ ଟିକେ ମାନେ ଟିକେ ଟିକେ ସ୍କ୍ରାଚ୍ ହେଇଛି, କିନ୍ତୁ ମୋର ଏଇ ଖଟ ଯେମିତି, ମାନେ ମୋର ଏଇ ପଲଙ୍କଟା ଯେମିତି ସ୍କ୍ରାଚ୍ ନ ହଉ, ସେମାନେ ଆରାମସେ ନେଇ ଆସନ୍ତୁ। ତଥାପି ତାକୁ ସେ ବୁଲେଇ ସାରିଲେଣି ଆଣିବା ପାଇଁ। ଦେଖିବା ସେ ଆଣିପାରୁଛନ୍ତି କି ନାହିଁ।
ଆମେ ପୁରା ଇଆଡ଼ୁ ଥରେ ଦେଇକି ଏମିତି ପୁରା ଟାଣିଦବା।
ନା, ଏକାଥରେ ପଳେଇ ଆସିବ, ବୁଲିଯିବ, ବୁଲିଯିବ ଖାଲି ଦେଖିବାକୁ ପଡ଼ିବ।
ବାଜିବ।
ଏଇଟା ଇଆଡ଼ୁ ପଳେଇ ଆସିଲା, ବାଜିବନି।
ଗୋଟେ ଆମର ଏଇଟା ଏଇ ଦିଦି ଉପରେ ଚଳେଇଦେବା।
ଏଇଟା ସବୁ ବାସ୍।
ଆଉ ଟିକେ ପଳେଇ ଆସିବ, ପଳେଇ ଆସିବ।
ଘଣ୍ଟା।
ଘଣ୍ଟେ ତ ବାସ୍।
ଏଇ ସକାଳ ଭିତରେ ଯିବ ତ ନାଇଁ?
ଥୋଇବା।
ରେସଟା ଚଲେଇ ଦିଅ।
କବାଟ ତ ଖୋଲା ଅଛି। ଏସିଟା ସିନା ଚଲେଇଦେବା, କିନ୍ତୁ କବାଟ ଖୋଲା ଅଛି। ସେ ପବନ ରହିଲେ ହେଲା। ସେ ଗୁଦୁଲ ଗାଦୁଲ ଛୁଆଟା, ଆଉ ଗୁଦୁଲ ଗାଦୁଲ ଛୁଆ। ଯାହା ହଉ, ମୋ ପଲଙ୍କକୁ ଆମ ବାର୍ବର ଆଣିବାରେ ବହୁତ ହେଲ୍ପ କରିଛନ୍ତି। ସିଏ ବି ମାନେ ଆମ ମିସ୍ତ୍ରୀଙ୍କ ସହିତ ମିଶିକି ନେଇ ଆସିଥିଲେ। ମୋ ହଜବେଣ୍ଡ ବି ନେଇକି ଆସିଛନ୍ତି, କିନ୍ତୁ ଆମ ବାର୍ବର ବେଶୀ ହିଁ ପାର୍ଟ ଗୁଡ଼ାକ ସବୁ ଉଠେଇକି ଆଣିଥିଲେ। ତ ସାହାଯ୍ୟକାରୀ ପିଲାଟା, ଯାଉ ଭଲ ଛୁଆଟେ ସେ। ଆଉ ଏମିତିରେ ଏଠି ମୋ ହଜବେଣ୍ଡ ଆଉ ଆମର ଯେଉଁ କାଠ ମିସ୍ତ୍ରୀ ମିଶିକି ଆକୁ ଆଣୁଛନ୍ତି ଆଉ ଗୋଟେ ପାର୍ଟକୁ। ଏବେ ଆମ ପଲଙ୍କର ସବୁ ପାର୍ଟ ଗୁଡ଼ାକ ଆସିସାରିଛି। ଏବେ ବାସ୍ ସେମାନେ ତାକୁ ଫିଟିଂ କରୁଛନ୍ତି। ମାନେ ଯେଉଁ ମୟୂର ପାଖ ଡିଜାଇନଟା ଯେଉଁ ଦେଖୁଛନ୍ତି, ସେଟା ଗୋଟେ ଅଲଗା ସେଟ୍, ଆଉ ତଳଟା ଯେଉଁ ବକ୍ସ ଫିଟିଂ ଅଛି, ସେ ବି ଗୋଟେ ଅଲଗା ସେଟ୍। ଏବେ ସେ ତାକୁ ଜଏଣ୍ଟ କରିସାରିଛନ୍ତି। ଅଲଗା ଯାହା ଯାହା ଅଛି ସବୁ ପାର୍ଟ ଗୁଡ଼ାକ, ତାକୁ ବି ଏବେ ସେ ଫିଟିଂ କରିବେ। ତ ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ କିଛି ଆପଣମାନେ ଦେଖନ୍ତୁ।
ପାଣି।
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 ଏବେ ସିଏ ଯେଉଁ ପଲଙ୍କରେ ଯେଉଁ ବକ୍ସ ଫିଟିଂ ହେଇଥାଏ, ତାର ଡୋର୍ ମାନଙ୍କରେ ହ୍ୟାଣ୍ଡେଲ୍ ଲଗାଉଛନ୍ତି। ସେ ହ୍ୟାଣ୍ଡେଲ୍ ଆଗରୁ ଡୋର୍ରେ ଏଇଥିପାଇଁ ଲଗେଇ ନଥିଲେ, କାହିଁକିନା ଗାଡ଼ିରେ ଆସିଲା ବେଳେ କାଳେ ହ୍ୟାଣ୍ଡେଲ୍ ଭାଙ୍ଗିଯିବ। ତ ସେଥିପାଇଁ ସେ ଆସିକି ଆମ ଘରେ ହ୍ୟାଣ୍ଡେଲ୍କୁ ଫିଟିଂ କରୁଛନ୍ତି। ଏମିତି ଆହୁରି ସେ ତିନିଟା ଲକ୍ ଲଗେଇବେ, ତାପରେ ଯାଇକି, ସରି, ତିନିଟା ଲକ୍ କହିଦେଲି, ତିନିଟା ହ୍ୟାଣ୍ଡେଲ୍ ଆହୁରି ଲଗା ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ।
ହ୍ୟାଲୋ। ଆମ ଘରେ ଭୁବନେଶ୍ୱର। ସେ ତଳଟା ଲାଗିଲା ନା, ସେ ଯୋଉ ତଳେ ଇଏଟା ଥିଲା ନା, ଫିଟିଂ ହେଲା ନା ତଳଟା?
ହଁ, ତଳ ଫିଟିଂ।
ଏବେ ସେ ଏଇଠି ପ୍ଲାଇରେ ଗୋଟେ ଚାବି ରିଙ୍ଗ ଟାଇପ୍ର ଲଗାଉଛନ୍ତି। ଏଥିପାଇଁ ଲଗାଉଛନ୍ତି କାହିଁକିନା ସେମିତି ତ ପଟାଟା ଖାଲି ଖୋଲି ହେବନି ନା। ଏଇ ରିଙ୍ଗକୁ ଟେକିଦେଲେ, ମାନେ ରିଙ୍ଗକୁ ଧରିକି ଟେକିଦେଲେ ସେଇ ପ୍ଲାଏଟା ବାହାରି ପଡ଼ିବ। ତ ସେଥିପାଇଁ ସେ ଦୁଇ ସାଇଡ଼୍ରେ ଦୁଇଟା ଏବେ ରିଙ୍ଗ ଲଗେଇଦେବେ, ତାପରେ ଯାଇକି ଅନ୍ୟ କାମ ଯାହା ଅଛି ସେଗୁଡ଼ା କରିବେ।
ଏତିକି ପଳେଇଗଲା ଦେଖିଲ। ହଁ, ପଳେଇବ।
ଆଉ ଟିକେ ଖାଲି ଏପଟ ସାଇଡ଼୍ ଘୁଞ୍ଚା ହବ।
ହଁ, ପଳେଇବ।
ଆଉ ଟିକେ ପଛକୁ କରିହେବନି?
ହଁ।
ଆଉ ଟିକେ ପଛକୁ କରିଦିଅନ୍ତୁ, ପଛକୁ।
ଝରକା ଖୋଲି କରିବେ, ଫାଙ୍କା ଟିକେ ଥାଉ।
ନାଇଁ, ସେପଟଟା ପୁରା ବି ଫାଙ୍କା ରହିବନି। କବର୍ଡଟା ଖୋଲିବ କେମିତି?
ଏପଟଟା ଖୋଲିଦେବନି।
ହଁ।
ହଁ।
ଆଉ ଟିକେ ପଛକୁ ବି ପେଲି ଦେବେ ସେଟା।
ପଛକୁ ବେଲେ।
ହଁ, ପଛକୁ ଟିକେ କରିଦେଲାନି।
ସେ ଗୋଟେ ବି। ସେତିକି ଥାଉ।
ଆଉ ଟିକେ ପଛକୁ ରହିବ।
ସେଠି ଚାର୍ଜିଂ କରିବି ହବନି।
ଆଉ କ'ଣ କରିବା ଏଇଟା?
ସେତିକି ଥାଉ।
ହଁ, ସେତିକି ଥାଉ ନହେଲେ।
ମୁଜିଗଲା କି ପୁରା?
ଟିକେ ଘୁଞ୍ଚେଇ ଦଉଛି।
ଠିକ ଅଛି, ଯେତିକି ଅଛି ଠିକ ଅଛି।
ଗୋଟେ ସାଇଡ୍ ରହିବ, ଆର ସାଇଡ୍।
ନାଇଁ, ଏଠି ବି ଲଗେଇ ହବ।
ଲଗେଇବ।
ହଁ, ଚାର୍ଜରଟା ତମେ ଏଇଆଡ଼େ ଲଗଉନ। ଯେତିକି ଅଛି ଠିକ ଅଛି।
ହଁ, ଇଆଡ଼େ ଅଛି। ଠିକ ଅଛି।
ବେଶୀ ଲଗେଇଦେଲେ ଚାର୍ଜରଟା
ଠିକ ଅଛି, ଏତିକି ଠିକ ଅଛି।
ତ ଏବେ ମୋ ପଲଙ୍କ ପୁରାପୁରି ଫିଟ୍ ହେଇସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପଲଙ୍କର ଡିଜାଇନ୍ କେମିତି ହେଇଛି। ଆଉ ଏ ଡିଜାଇନକୁ ମୁଁ ନିଜେ ହିଁ କରିଥିଲି। ଏ ଡିଜାଇନ୍ ହିସାବରେ ସିଏ ବନେଇଛନ୍ତି କାଠ ମିସ୍ତ୍ରୀ ବାଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଗୋଡ଼ ଆଡ଼କୁ ଏ ଡିଜାଇନ୍। ଏଠି ବି ସେମିତି ମୟୂରର ଡିଜାଇନ୍ ହେଇଛି। ଏଇଟା ପୁରାପୁରି ତା ପଙ୍ଖ ସହିତ ଅଛି। ଆଉ ମାନେ ଯେଉଁ ପଙ୍ଖ, ମାନେ ତାର ଯେଉଁ ପର କହନ୍ତି, ସେଇ ପର, ମୟୂର ପୁଚ୍ଛ ଯେଉଁ ନା, ସେଇ ମୟୂର ପୁଚ୍ଛ ଟାଇପ୍ର ଏଗୁଡ଼ା ସବୁ ଡିଜାଇନ୍ ହେଇଛି। ଏଇଟା ହେଉଛି ମୟୂରର ଯେଉଁ ଡେଣା ଟାଇପ୍ର ଡିଜାଇନ୍ କରାହେଇଛି। ଆଉ ଏଠି ରାଉଣ୍ଡର ଫ୍ଲାୱାର ଡିଜାଇନ୍ ହେଇଛି। ମୁଁ ଆପଣମାନଙ୍କୁ ତାପରେ ବିଟ୍ ବାଇ ବିଟ୍ ପୁରା ପାଖରୁ ଦେଖେଇଦେଲେ ଆପଣମାନେ ଜାଣିପାରିବେ ଡିଜାଇନ୍ କେମିତି ହେଇଛି। ତା ସହିତ ମୁଣ୍ଡ ଡିଜାଇନ୍ ପାଖକୁ ଯିବା। ଯେଉଁ ମୁଣ୍ଡ ପାଖରେ ଯେଉଁ ଡିଜାଇନ୍, ଏଠି ଦେଖନ୍ତୁ, ଏଠି ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ସେପଟ ସାଇଡ଼୍ରେ ବି ଠିକ୍ ସେମ୍ ସ୍ପେସ୍ ଅଛି। ଆଉ ଏଠି ମାନେ ଠିକିରି ଠିକିରି ଟାଇପ୍ର ଡିଜାଇନ୍ ହେଇଛି। ଏଠି ଫ୍ଲାୱାର ଡିଜାଇନ୍ ହେଇଛି। ଠିକ୍ ଯେମିତି ଗୋଡ଼ ତଳ ଆଡ଼କୁ ମୟୂରର ଡିଜାଇନ୍ ଥିଲା, ଠିକ୍ ସେମ୍ ଏଠି ମୟୂରର ଡିଜାଇନ୍ ଅଛି। କିନ୍ତୁ ଏଠି ମୟୂର କ'ଣ ନା ବାହାରକୁ ବାହାରିକି ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ପଛରେ, ବିଟ୍ ବାଇ ବିଟ୍ ଦେଖେଇବି, ସେତେବେଳେ ଆପଣମାନେ ଜାଣିପାରିବେ। ତାପରେ ଏଠି ଆମର ଡୋର୍ ସିଷ୍ଟମ୍ ଅଛି, ସରି, ଏ ଯେଉଁ ବକ୍ସ ସିଷ୍ଟମ୍ ଯେଉଁ କହନ୍ତି, ସେ ବକ୍ସ ସିଷ୍ଟମ୍ ଅଛି। ଦେଖି ନିଅନ୍ତୁ, ଏଟା ଗୋଟେ ବକ୍ସ ଅଛି। ତାପରେ ସେକେଣ୍ଡରେ ଇଏ ବି ଗୋଟେ ବକ୍ସ ଅଛି। ତାପରେ ଏଠି ବି ଗୋଟେ ବକ୍ସ ଅଛି। ଏପଟ ସାଇଡ୍ ଆପଣମାନେ ଦେଖିବେ, ସେପଟ ସାଇଡ୍ ମୁଁ ଆପଣମାନଙ୍କୁ ବି ଦେଖେଇବି। ତାପରେ ଦେଖି ନିଅନ୍ତୁ, ଏପଟ ତଳକୁ ବି ଏଠି ବି ବକ୍ସ ଅଛି। ଏଠି ମାନେ ଯେଉଁ ବେଡସିଟ୍ ହଉ କିମ୍ବା ସୋଫ ହଉ କି ତକିଆ ଫକିଆ ଯାହା ଚାହିଁଲେ ୟା ଭିତରେ ରଖି ହବ। ତ ସେଥିପାଇଁ ଏଠି ବି ବକ୍ସ ଅଛି। ସେମ୍ ଏପଟ ସାଇଡ୍ରେ ବି ବକ୍ସ କରାହେଇଛି। ତାପରେ ସେପଟ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ କିନ୍ତୁ ଆମର ପ୍ଲାଏର ପଡ଼ିଛି, ମାନେ ଯେଉଁ ଶୋଇବା ପାଇଁ ଏଇଟା ଆମର ପ୍ଲାଏର ଅଛି। ତାପରେ ଏପଟ ସାଇଡ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ବି ବକ୍ସ ସିଷ୍ଟମ୍ ହେଉଛି, କିନ୍ତୁ ବାସ୍ ଆକୁ ଟିକେ ଖୋଲିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଏବେ ଖୋଲି ହେଇଗଲା। ଇଏ ବି ସେମିତି ସେମ୍, ସେପଟେ ଯେମିତି ବକ୍ସ ସିଷ୍ଟମ୍ ହେଇଛି, ଏପଟେ ବି ସେମିତି ବକ୍ସ ସିଷ୍ଟମ୍ ଅଛି। ଇଏ ତା ତଳକୁ ଆଉ ଗୋଟେ ବକ୍ସ। ଆଉ ଏପଟେ ବି ଆପଣମାନେ ଦେଖିପାରୁଥିବେ, ଯେଉଁ ସେଡ଼ି ମାନଙ୍କରେ ଯେଉଁ ଲାଇନ୍ ଲାଇନ୍ ହେଇକି ଲଗା ହେଇନଥାଏ ନା ଧାର ମାନଙ୍କରେ, ସେମିତି ଡିଜାଇନ୍ ଏଇଠି ଅଛି। ୟା ଭିତରେ ମୁଁ ଚାହିଁଲେ କିଛି ସୋ ପିସ୍ ବି ରଖିପାରିବି। ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଏଇ ଟାଇପ୍ର ଡିଜାଇନ୍ କରିବା ପାଇଁ। ତା ଭିତରେ କିଛି ସୋ ପିସ୍ ରହିଲେ କ'ଣ ବହୁତ ସୁନ୍ଦର ଦେଖାଯିବ। ତାପରେ ଏପଟେ ବି ସେମିତି ବକ୍ସ ସିଷ୍ଟମ୍ ହେଇଛି, ଯେମିତି ଠିକ୍ ସେପଟ ସାଇଡ଼୍ରେ ହେଇଥିଲା, ଏପଟ ସାଇଡ଼୍ରେ ବି ହେଇଛି। ଆଉ ତା ସାଇଡ଼କୁ ବି ସେମିତି ବକ୍ସ ଅଛି। ତ ଏବେ ମୁଁ ଆପଣମାନଙ୍କୁ ପୁରା ବିଟ୍ ବାଇ ବିଟ୍ ଦେଖାଉଛି ଡିଜାଇନ୍ କେମିତି ହେଇଛି। ତ ଚାଲନ୍ତୁ ଦେଖିନେବା।
ଯେମିତିକି ମୁଁ ମଝିରେ ଫଟୋ ରଖିଛି, ଆଉ ଦି ସାଇଡ଼୍ରେ ଦୁଇଟା ବୋତଲରେ ଲିଚୁ ଲାଇଟ୍ ଅଛି, ଆଉ ଦି ସାଇଡ଼୍ରେ ରଖିଦେଇଛି ଫୁଲଦାନୀ, ଆଉ ଏପଟ ସାଇଡ଼୍ରେ ଓହଳେଇ ଦେଇଛି ଯେଉଁ ଚଢ଼େଇ ଟାଇପ୍ର, ଯେଉଁ ଚଢ଼େଇ ବସିନଥାନ୍ତି ନା, ତ ସେମିତି ଦି ସାଇଡ଼୍ରେ ଦୁଇଟା ଚଢ଼େଇ ମାନେ ରଖିଦେଇଛି। ମୁଁ ଆପଣମାନଙ୍କୁ ପୁରା ପାଖରୁ ବି ଦେଖେଇବି କେମିତି ଦେଖାଯାଉଛି, ଆପଣମାନେ ଦେଖିନେବେ। ଆଉ ଇଏ ପୁରା ବେଡ଼୍ଟାକୁ ମୁଁ ଏବେ ପୁରା ବାଗେଇ ବୁଗା ଦେଇଛି। ଏଇ ଦେଖି ନିଅନ୍ତୁ, ଏଗୁଡ଼ା ସବୁ ଜଳିବ। ଏଠି ବେଶୀ ରାତିରେ ହିଁ ଭଲ ଦେଖାଯିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସବୁ ପାଖରୁ ଦେଖେଇ ଦଉଛି। ସେତିକି, ସେଇଟା ଷ୍ଟପ୍ କର। ତ ଆଜି ଏତିକିରେ ଆମ ପଲଙ୍କ ବ୍ଲଗ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ପଲଙ୍କ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।